ମନ୍ମଥ ବେହେରା, ମନ୍ମଥ ବେହେରା। ଘର ହେଉଛି ବାଲେଶ୍ୱର, ଚାନ୍ଦିପୁର ପାଖାପାଖି ଆମ ଘର।
ବାଲେଶ୍ୱର ଚାନ୍ଦପୁର, ଚାନ୍ଦିପୁର। ଆଚ୍ଛା, ହଉ, କ'ଣ ଅଛି ଅନୁଭୂତି?
ଅନୁଭୂତି ମୋର ଛୋଟିଆ ଗୋଟେ ଅନୁଭୂତି। ମାନେ ମୁଁ କଲର୍ ମିସ୍ତ୍ରୀ କାମ କରେ, କଲର୍ ମିସ୍ତ୍ରୀ କାମ କରେ। ଗରିବ ପିଲା ଗୋଟେ ମୁଁ।
ଗରିବ ପିଲା? ତମର କେଉଁଠାଟା ଗରିବ? ହଇ, 1000 ଟଙ୍କାର ଜ୍ୟାକେଟଟେ ପିନ୍ଧିଛ, ଆଉ ପ୍ୟାଣ୍ଟ ଗୋଟାକ 2000 ଟଙ୍କା ହେବ। ହଁ, ଆଉ ପୁରା ଚିକଣ ହେଇକି ରହିଛ। ଆମେ ଏଇଠି ଦାଢ଼ି ମାରିବାକୁ ପଇସା ପାଉନୁ, ଆମେ ଦାଢ଼ି ମାରିବାକୁ ପଇସା ପାଉନୁ, ଚିକଣ ହେଇ ନା। ଗରିବ ପିଲା ଭାଇ, ଧନୀ କିଏ କହିଲ?
ନା, ମୁଁ ବହୁତ ମାନେ ଅଛି।
ତମେ ସକାଳୁ ଯଦି ଘରୁ ବାହାରିବ, ତମେ ଏମିତି ବ୍ରସରେ ମାରିଲେ ଦିନକୁ ଯଦି 700 ଟଙ୍କା 800 ଟଙ୍କା ଆଣିବ, କେତେ ଟଙ୍କା ଆଣୁଛ?
ଆମର 450 ଟଙ୍କା।
ହଁ, 450। କେତେ ଘଣ୍ଟା ତମର?
6 ଘଣ୍ଟା।
6 ଘଣ୍ଟା ତ ଆଉ କ'ଣ ଅସୁବିଧା ଅଛି? 450 ଆଣିବ। ତମେ ଯଦି ରୋଲର ଘଷି ଦେଇ ଠିକାରେ, ଯେଉଁ ଠିକାରେ ନେଇଯାଉଛ।
ନା, ଏଇ ମୋର ଗୋଟେ
ମଜୁରୀ ସିନା ତମେ ଠିକାରେ ନେଇଗଲେ କାମଟା ସିନା, ବ୍ରସରେ ଘଷିଲେ ଯେତିକି ଯିବ, ରୋଲରରେ ଘଷିଲେ ଦୁଇଟା କାମ ହେଇଯିବ। ଠିକାରେ ଗଲେ ସେଇଟା ଉଠିଗଲାନି କି? ଆରେ ହାତ କାରିଗରୀ, ହାତ କାରିଗରୀ ବାଲାଙ୍କୁ ପାରିବେନି ଆପଣ, ନାଇଁ କି? ହଉ, ତେବେ ଯାହା ବି ହଉ, କୁହ।
ଅନୁଭୂତି ମୋର ଗୋଟେ ଛୋଟିଆ ଅନୁଭୂତି। ମାନେ କାମ କରିକି ମୁଁ ଯାଉଥିନି ଗୋଟେ ବେଳେ, ଆଉ ଗୋଟେ ଟ୍ରାକ୍ଟର ଆସିଲା, ମୋତେ ଆକ୍ସିଡେଣ୍ଟ କରିଦେଲା। ପୁରା ମୁଁ ସେନ୍ସଲେସ୍ ହେଇଗଲି। ମୋତେ ସେଇଠି ପାଖ ପଡ଼ୋଶୀ ପିଲା ସବୁ ନେଇକି ଗଲେ ହସ୍ପିଟାଲ। ହସ୍ପିଟାଲ ହେଇକି ମାନେ ବହୁତ ମାନେ ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ ବହୁତ ଦିନ ପରେ ଠାକୁରକୁ ଡାକିକି ମୁଁ ଏଇ ଡାକିକି ଆସ୍ତେ ଆସ୍ତେ ଭଲ ହେଇନି। ସେଇଟା ଗୋଟେ ମୋର ବହୁତ।
କେବେର କଥା ଥିଲା ଇଏ?
3 ବର୍ଷ ତଳ କଥା।
3 ବର୍ଷ ତଳେ। ହଁ, ସେଇଟା ଗୋଟେ କେତେ ଦିନରେ ଭଲ?
ଭଲ ହେଇ ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ଲାଗିଗଲା। ଆଉ ତାହେଲେ ଆଉ ନୂଆ କ'ଣ? ଗୋଟେ ରୋଜଗାରକ୍ଷମ ଲୋକ ଯଦି ଗୋଟେ ବର୍ଷ ଘରେ ପଡ଼ି ରହିବ, କେମିତି କ'ଣ ଘର ଚଳିଲା?
ବହୁତ ଦେଣି ଧାର୍ତା କରିଗନି, ଆଉ ସେଇଟା ଦେଣି ଧାର୍ତା କରିକି।
ଦେଣି ଜାତ କରିକି ଯାହା ହଉ ମହାପ୍ରଭୁ ଚଳେଇ ନେଲେ। ଘରର ବଡ଼ ପୁଅ?
ମଝିଆ ପୁଅ।
ମଝିଆ, ଯାହା ହଉ ଚଳିଯିବ। ମାନେ ଭାଇ ଅଛନ୍ତି, ଯାହା ଯେମିତି ଆଡ଼ଜଷ୍ଟ କରିକି ଚଳେଇ ଦେଲେ। କିନ୍ତୁ ଗୋଟେ ବର୍ଷ ରୋଜଗାରକ୍ଷମ, ତାପରେ ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ୍ ସେମାନେ ବସିଗଲେ। ମହାପ୍ରଭୁ ତଥାପି ମହାପ୍ରଭୁ କେଉଁ ବାଟେ ତାଙ୍କର ସିନା ହାତ ନାହିଁ, ସେ କେଉଁ ବାଟେ କ'ଣ କରିକି ସେ ବ୍ୟବସ୍ଥା କରିଦେଇଥିଲେ।
ଆଜ୍ଞା।
କ'ଣ ବାର୍ତ୍ତା ଦେବ ସମସ୍ତେ?
ବର୍ତ୍ତମାନ କିସ କହିମି, ଠାକୁରଙ୍କୁ ଧରିକି ଚାଲନ୍ତୁ ସମସ୍ତେ, ମାନେ ବିଶ୍ୱାସ ରଖିକି ଚାଲନ୍ତୁ, ଠାକୁର ସେ ଠିକ୍ ମଙ୍ଗଳ କରିବେ। ମୁଁ ଠାକୁର ମଙ୍ଗଳ କରିବେ ନିଶ୍ଚୟ। ମୁଁ ଠାକୁର ଭରସା ଅଛି ମୋର। ମୋର ଠାକୁରକୁ ଡାକି ଯାଇଛି ଅନୁଭବ। ମୁଁ ମୋର ପୁରା ଠାକୁର ପୁରା ଫୁଲ୍ ବିଶ୍ୱାସ ଆଜ୍ଞା।
ଏବେ ସବୁ ଠିକ୍ ଠାକ୍ ଆସିଗଲାଣି?
ଠିକ୍ ଠାକ୍, ଠିକ୍ ଠାକ୍, ଠିକ୍ ଠାକ୍।
ଏବେ ସବୁ କାମଧନ୍ଦା ଠିକ୍ ଚାଲିଛି?
ଠିକ୍ ଠାକ୍ ଚାଲିଛି।
ଠିକାରେ ବେଶୀ କରୁଛ ନା ଦିଆଡ଼ିରେ କରୁଛ?
ଦିହାଡ଼ିରେ କରୁଛି।
ଦିଆଡ଼ିରେ କରୁଛ?
ସେଠି ଦେଉନାହାନ୍ତି।
ଓ, ଠିକାରେ ଦଉନାହାନ୍ତି। ହଁ।
କମ୍।
ଆଉ ତମେ ଏପଟକୁ ପଳେଇ ଆସ ନା ପୁରୀକି ଦେଖିବ ତମେ। ମୁଁ ଡାକିଦେବି, ଏପଟକୁ ପଳେଇ ଆସ। ତାପରେ ଏମିତି ହେବ ଯେ ମୁଁ କୋଉଦିନ କହିବି, ଆଉ ସେ ଅମୁକ କାମ ଥିଲା, ସାର୍ ଆଉ କ'ଣ ଏଇନା ଫାଙ୍କା ଅଛି, ଦେଖିବ, ଏଇଆ କହିବ। ହଉ ଚାଲ, ମହାପ୍ରଭୁ କରନ୍ତୁ, ଧୀରେ ଧୀରେ ଆସିଯିବ ହେଲା। ଆଉ ଦିହାଡ଼ିରେ ବି କିଛି ଅସୁବିଧା ନାହିଁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସନ୍ଧ୍ୟାବେଳେ ଆସିକି ଦେଖେ, ମାନେ ରାତି 10ଟା ଯାଏଁ, ସକାଳେ 8ଟା ଯାଏଁ ଦେଖେ। ମାନେ ପ୍ରାୟ ଟାଇମ୍ ଦେଖନ୍ତି। ଘର ବି ମୋ ଦୁଇ ଝିଅ ଆଉ ସ୍ତ୍ରୀ ଦେଖନ୍ତି। ଏଇ ନେଇକି ଆସିଛି ବୁଲେଇବା ପାଇଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।